ଡୋନାଲ୍ଡ ଟ୍ରମ୍ପଙ୍କୁ ମରୁ ମରୁ ପୁଣି ବଞ୍ଚାଇ ଦେଲେ ପ୍ରଭୁ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଗୁଳି ମାଡ଼ରୁ ବାରମ୍ବାର ବଞ୍ଚୁଛନ୍ତି ଡୋନାଲ୍ଡ ଟ୍ରମ୍ପ। 2 ମାସରେ ଦୁଇଥର ଗୁଳିମାଡ଼ର ଶିକାର ହୋଇ ବି ସୁରକ୍ଷିତ ପୂର୍ବତନ ରାଷ୍ଟ୍ରପତି। ହିଂସାକୁ ବରଦାସ୍ତ କରାଯିବନି, ଦୋଷୀଙ୍କୁ କଠୋର ଦଣ୍ଡ ମିଳିବ, କହିଲେ ଜୋ ବାଇଡେନ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପୁଣି ହତ୍ୟା ଧମକ ହୋଇଛି। ଫ୍ଲୋରିଡାରେ ଗଲ୍ଫ ଖେଳୁଥିବା ବେଳେ ତାଙ୍କୁ ଗୁଳିମାଡ଼ ହୋଇଛି। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ରିପବ୍ଲିକାନ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ଟ୍ରମ୍ପ। ତାଙ୍କ ଦେହରେ ଗୁଳି ବାଜି ନାହିଁ, ସେ ସୁରକ୍ଷିତ ଥିବାର ଜଣାପଡ଼ିଛି। ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କୁ ମରୁ ମରୁ ପୁଣି ବଞ୍ଚାଇ ଦେଲେ ପ୍ରଭୁ ଜଗନ୍ନାଥ ବୋଲି ଚର୍ଚ୍ଚା ଚାଲିଛି। କାରଣ ଆମେରିକାରେ ପ୍ରଥମେ ରଥଯାତ୍ରା କରିବା ପାଇଁ ଓ ମନ୍ଦିର ପାଇଁ ଜାଗା ଦେଇଥିଲେ ଏହି ଡୋନାଲ୍ଡ ଟ୍ରମ୍ପ। ତେଣୁ ପ୍ରଭୁଙ୍କ ଆଶୀର୍ବାଦରେ ବାରମ୍ବାର ସେ ମୃତ୍ୟୁର ସାମ୍ନା କରି ମଧ୍ୟ ଜୀବିତ ଅଛନ୍ତି। ତେବେ ଏହି ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ତାଙ୍କଠାରୁ AK-47 rifle ଜବତ କରାଯାଇଛି। ଅନ୍ୟପକ୍ଷରେ ଏହି ଘଟଣାକୁ ନିନ୍ଦା କରିଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ। ସେ କହିଛନ୍ତି, ହିଂସାକୁ କେବେ ବରଦାସ୍ତ କରାଯିବ ନାହିଁ, ଦୋଷୀଙ୍କୁ କଠୋର ଦଣ୍ଡ ଦିଆଯିବ। ତେବେ ଏହାରି ଭିତରେ ଏବେ ପ୍ରଭୁ ଜଗନ୍ନାଥଙ୍କ ଲୀଳାକୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି। 48 ବର୍ଷ ପୂର୍ବେ ଆମେରିକାରେ ପ୍ରଥମ ଥର ପ୍ରଭୁଙ୍କ ରଥଯାତ୍ରା ନିମନ୍ତେ ଡୋନାଲ୍ଡ ଟ୍ରମ୍ପ ସାହାଯ୍ୟର ହାତ ବଢ଼ାଇଥିଲେ। ଇସ୍କନ କୋଲକାତାର ଉପସଭାପତି ତଥା ପ୍ରବକ୍ତା ରାଧାରମଣ ଦାସ ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଥିଲେ ଯେ ଜୁଲାଇ 1976ରେ ଇସ୍କନ ଭକ୍ତମାନଙ୍କ ଦ୍ୱାରା ପ୍ରଥମ କରି ନ୍ୟୁୟର୍କ ସହରରେ ଜଗନ୍ନାଥଙ୍କ ରଥଯାତ୍ରା ପର୍ବ ଆୟୋଜନ କରାଯାଇଥିଲା। ହେଲେ କାଠର ବିରାଟ ରଥ ନିର୍ମାଣ ପାଇଁ ଇସ୍କନ ଶ୍ରଦ୍ଧାଳୁଙ୍କୁ ଜାଗା ମିଳିନଥିଲା। ଯେଉଁଠିକୁ ଯାଇଥିଲେ, ସେଠାରେ ଜାଗା ମାଲିକାନାରେ ଜାଗା ଦେବାକୁ ମନା କରିଦେଇଥିଲେ। ଫଳରେ ନ୍ୟୁୟର୍କରେ ରଥଯାତ୍ରା ହୋଇ ନ ପାରିବା ଆଶଙ୍କା ଜଗନ୍ନାଥ ଭକ୍ତଙ୍କୁ ଘାରିଥିଲା। ତେବେ ଏହି ସମୟରେ ପେନ୍ସିଲଭାନିଆ ରେଳ ପ୍ରାଙ୍ଗଣରେ ଏକ ବିରାଟ ସମ୍ପତ୍ତି ଟ୍ରମ୍ପ କିଣୁଥିବାର ସୂଚନା ମିଳିଥିଲା। ଫଳରେ ସେମାନେ ମହାପ୍ରଭୁଙ୍କ ପ୍ରସାଦ ସହ ରଥ ନିର୍ମାଣ ନିମନ୍ତେ ଏକ ଉପସ୍ଥାପନା ପତ୍ର ନେଇ ଟ୍ରମ୍ପଙ୍କୁ ଭେଟିବାକୁ ଯାଇଥିଲେ। ସେଠାରେ ସେମାନେ ତାଙ୍କ କାର୍ଯ୍ୟାଳୟରେ ପ୍ରସାଦ ରଖି ଚାଲି ଯାଇଥିଲେ। ଆଉ 3 ଦିନ ପରେ ଟ୍ରମ୍ପଙ୍କ ସଚିବ ଫୋନ୍ କରି କହିଲେ ଯେ ଟ୍ରମ୍ପ ତୁମ ଚିଠି ପଢ଼ିବା ପରେ ତୁମେ ଦେଇଥିବା ପ୍ରସାଦ ପାଇଥିଲେ, ଆଉ ସଙ୍ଗେ ସଙ୍ଗେ ରଥ ନିର୍ମାଣ ନିମନ୍ତେ ମାଗଣାରେ ଜାଗା ଦେବାକୁ ଅନୁମତି ପତ୍ରରେ ଦସ୍ତଖତ କରିଥିଲେ। ଏହାପରେ ପ୍ରଭୁ ଜଗନ୍ନାଥଙ୍କ ରଥ ନିର୍ମାଣ ଆରମ୍ଭ ହୋଇଥିଲା। ତେଣୁ ପ୍ରଭୁଙ୍କ ଆଶୀର୍ବାଦ ତାଙ୍କ ଉପରେ ରହିଛି ବୋଲି ପ୍ରମାଣିତ ହୋଇଛି। ପୂର୍ବରୁ ମଧ୍ୟ ଜୁଲାଇ 13ରେ ଟ୍ରମ୍ପଙ୍କୁ ହତ୍ୟା ଉଦ୍ୟମ ହୋଇଥିଲା। ଆଉ ଆୟୋଜିତ ଏକ ରାଲିରେ ଟ୍ରମ୍ପଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ଗୁଳି ଶବ୍ଦ ଶୁଣି ଟ୍ରମ୍ପଙ୍କ ଅଙ୍ଗରକ୍ଷୀମାନେ ତାଙ୍କୁ ମଞ୍ଚ ଉପରୁ ଓହ୍ଲାଇ ଆଣିଥିଲେ। ଏହି ସମୟରେ ତାଙ୍କର ଡାହାଣ କାନରୁ ରକ୍ତ ବାହାରୁଥିବାର ଦେଖିବାକୁ ମିଳିଥିଲା, କିନ୍ତୁ ଟ୍ରମ୍ପ ଅଳ୍ପକେ ବର୍ତ୍ତି ଯାଇଥିଲେ। ଆଉ ଏବେ ମଧ୍ୟ ସମାନ ଘଟଣା ଘଟିଛି, ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେ ଏବେ ବଞ୍ଚି ଯାଇଥିବାର ଚର୍ଚ୍ଚା ଚାଲିଛି। Bureau report, G7 Odia.